ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆମେ ଆଲୋଚନା କରିବା ଶିବ ଭଗବାନ କାହିଁକି ଭସ୍ମଲେପନ ହୁଅନ୍ତି। ଦିନେ କୈଳାସରେ ମା ପାର୍ବତୀ ଶିବଙ୍କ ପାଖରେ ବସିଥାନ୍ତି। ମହାଦେବ ସୁବାସିତ ଚନ୍ଦନରେ ଭସ୍ମ ପକାଇ ମୁଣ୍ଡରେ ତିଳକ ଲଗାଇଲେ। ଏହା ଦେଖି ଦେବୀ ପାର୍ବତୀ କହିଲେ, ହେ ପ୍ରାଣନାଥ, ଆପଣ ସୁବାସିତ ଚନ୍ଦନରେ ଭସ୍ମ ପକାଇ କାହିଁକି ତିଳକ କରୁଛନ୍ତି? ଆପଣ ସୁବାସିତ ଚନ୍ଦନରେ ଚୁହା କର୍ପୂର ମିଶାଇ ତିଳକ ଲଗାଉନାହାନ୍ତି କାହିଁକି? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଜାଣିପାରୁନାହିଁ ଆପଣ ଏପରି କାହିଁକି କରୁଛନ୍ତି? ଏ କଥା ଶୁଣି ମହାଦେବ କହିଲେ, ହେ ଦେବୀ, ମୁଁ ଏ ଯେଉଁ ଭସ୍ମ ପକାଉଛି ଏହା ଗୋଟିଏ ଭକ୍ତର ଭସ୍ମ, ଭକ୍ତ ଶରୀରର ଭସ୍ମ। ସିଏ ମୋର ଜଣେ ବଡ଼ ଭକ୍ତ ଥିଲା, ଆଉ ତାହାରି ଶରୀରର ଭସ୍ମ ମୁଁ ମୋ ମସ୍ତକରେ ତିଳକ କରିଥାଏ। କାହିଁକି? ତୁମେ ତ ଜାଣିଛ ଭକ୍ତ ମୋ ପାଇଁ ସର୍ବସ୍ୱ, ଭକ୍ତ ମୋ ପାଇଁ ସବୁଠାରୁ ବଡ଼, ଭକ୍ତର ତ ମୁଁ ଅଧୀନ, ଆଉ ଭକ୍ତ ପାଇଁ ହିଁ ମୋ ନାଁ ଭୋଳାଶଙ୍କର। ତେଣୁ ଭକ୍ତ ପାଇଁ ମୁଁ ଏ ତିଳକ ଲଗାଏ, ଭକ୍ତ ପାଇଁ ମୋର ଏଇ ବୈରାଗ୍ୟର ବେଶ। ଆଉ ଜାଣିଛ ସେ ଭକ୍ତ ଜଣକ କିଏ? ସେ ଭକ୍ତ ଜଣକ ହେଲା ଜଣେ ଭୃଗୁ ବଂଶର ବ୍ରାହ୍ମଣ। ପୂର୍ବ କାଳରେ ସେ ଭୃଗୁ ବଂଶର ଜଣେ ବ୍ରାହ୍ମଣ, ତା ନାଁ ପର୍ଣ୍ଣାଦ ଥିଲା, ପର୍ଣ୍ଣାଦ ବ୍ରାହ୍ମଣ। ସେ ମୋର ବଡ଼ ଭକ୍ତ ଥିଲା, ସବୁବେଳେ ମୋତେ ପୂଜା କରେ। ତାର ମନରେ ଆସିଲା ଯେ ମୁଁ କେମିତି ଦେହାନ୍ତ ପରେ ମୁଁ ଯାଇ ମହାଦେବଙ୍କ ପାଦପଦ୍ମରେ ଲୀନ ହେବି। କିନ୍ତୁ ତାର ତ ଆୟୁ ଶେଷ ହୋଇନଥାଏ, କିନ୍ତୁ ତା ମନରେ ସେଇ ଚିନ୍ତା ଥାଏ। ତେଣୁ ସେ ତାପରେ ତପସ୍ୟା ଆରମ୍ଭ କଲା। ଚାରିପାଖରେ ଅଗ୍ନି ଜାଳି କଠୋର ତପସ୍ୟା କଲା। ଆସ୍ତେ ଆସ୍ତେ ତାର ଆହାର ବି ବନ୍ଦ କରିଦେଲା, କେବଳ ପତ୍ର ଆଉ ପାଣି ୟାକୁ ପିଇ ସେ ତପସ୍ୟା କଲା। ସେଥିପାଇଁ ତା ନାଁ ପର୍ଣ୍ଣାଦ ବ୍ରାହ୍ମଣ ଥିଲା। ପର୍ଣ୍ଣ ଆଦି ଖାଇକି ସେ ତପସ୍ୟା କରୁଥିଲା। ଏମିତି ଦିନେ ତପସ୍ୟା କରୁଛି, ତାର କଙ୍କାଳ ହେଇଗଲା ତା ଶରୀର। ତାପରେ ସେ ନିଝୁଲେଇକି ପଡ଼ିଯାଇଛି। ମହାଦେବ ଆସିଲେ, ଆସି ତାକୁ ଉଠେଇଲେ, କହିଲେ, ରେ ବ୍ରାହ୍ମଣ, ତୁମେ ଏତେ କଠୋର ତପସ୍ୟା କାହିଁକି କରୁଛ? ବ୍ରାହ୍ମଣଟି ହାତ ଯୋଡ଼ି କହିଲା, ହେ ମହାଦେବ, ମୁଁ ଚାହୁଁଛି ଆପଣଙ୍କ ପାଦ ପଦ୍ମରେ ମୁଁ ମିଶିଯିବି, ସେଥିପାଇଁ ଏ ତପସ୍ୟା କରୁଛି। ଏ କଥା ଶୁଣି ମହାଦେବ କହିଲେ, ସେ ତ ସମୟ ହେଇନି, ଯଥା ସମୟରେ ତୁମେ ମୋ ପାଦ ପଦ୍ମରେ ମିଶିବ, ଏବେ ବ୍ୟସ୍ତ ହେଲେ କ'ଣ ହେବ? ତୁମେ ତୁମ ତପସ୍ୟା ଜାରି ରଖ। ତାପରେ ଭଗବାନ ଶିବ ଅନ୍ତର୍ଧ୍ୟାନ ହୋଇଗଲେ। ସେ ବ୍ରାହ୍ମଣଟି, ପର୍ଣ୍ଣାଦ ବ୍ରାହ୍ମଣ, ତାପରେ ଆଉ ପତ୍ର ଆଉ ଜଳ ବି ପିଇଲାନି। ସେ ଖାଲି ପବନ ବାୟୁ ଆକୁ ସେବନ କରି ତପସ୍ୟା କଲା। କଠୋର ତପସ୍ୟା କରୁଥାଏ, ତପସ୍ୟା କରୁଥାଏ, ଯୋଗ କରୁଥାଏ। ଶେଷରେ ତା ଶରୀର, ମନ, ପ୍ରାଣ, ସଂଯମ ସବୁକୁ ଏକତ୍ର କରି ସେ ଯୋଗ କଲା। ସେ ଏତେ କଠୋର ଯୋଗ କଲା ଯେ ତା ଯେଉଁ ଯୋଗରୁ ଯେଉଁ ଅଗ୍ନି ବାହାରିଲା, ଯେଉଁ ଜଠରାଗ୍ନି, ସେଇ ଅଗ୍ନିରେ ଯେଉଁ ଅଗ୍ନି ତା ଦେହରୁ ଉତ୍ପନ୍ନ ହେଲା, ସେ ଅଗ୍ନିରେ ତାର ଶରୀର ଦହନ ହେଇଗଲା, ପୋଡ଼ିଗଲା ଏବଂ ସେ ଭସ୍ମ ହେଇଗଲା। ମହାଦେବ ଏ କଥା ଜାଣିପାରିଲେ। ମହାଦେବ ତତ୍କ୍ଷଣାତ୍ ଆସି ତା ପାଖରେ ପହଞ୍ଚିଗଲେ ଏବଂ ତାର ଆତ୍ମା ପବନ ସହିତ ମିଶି ମହାଦେବଙ୍କ ପାଦପଦ୍ମରେ ଲୀନ ହେଇଗଲା। କିନ୍ତୁ ତାର ଯେଉଁ ଶରୀର ଯେ ପାଉଁଶ ହୋଇଗଲା, ତା ଦେହରେ ଏକ ସୁଗନ୍ଧ ବାହାରିଲା। ଏତେ ସୁବାସିତ ସୁଗନ୍ଧ ଭସ୍ମ ତା ମହାଦେବଙ୍କର ମନ ପ୍ରାଣ ମୋହି ନେଲା। ତେଣୁ ମହାଦେବ ଯତ୍ନ କରି ତା ଭସ୍ମକୁ ରଖିଲେ ଏବଂ ତାକୁ ସିଏ ବେଲ ଚନ୍ଦନ ମିଶାଇ ତାଙ୍କ ଦ୍ୱାଦଶ ଅଙ୍ଗରେ ବୋଳିଦେଲେ। ବୋଳିଦେଲା ପରେ କିଛି ଭସ୍ମ ସିଏ ସବୁଦିନ ରଖିଥାନ୍ତି, ଯାହାକୁ ସିଏ ପ୍ରତିଦିନ ଚନ୍ଦନ ମିଶାଇ ତିଳକ କରନ୍ତି। ସିଏ ପାର୍ବତୀଙ୍କୁ କହିଲେ, କେବଳ ସେଇ ପରନାଥ ବ୍ରାହ୍ମଣର ଭସ୍ମ ନୁହେଁ, ମୁଁ ମୋର ଭକ୍ତ ମାନଙ୍କର ଭସ୍ମ ସବୁବେଳେ ବୋଳି ହୋଇଥାଏ। ମୁଁ ପ୍ରତିଦିନ ଶ୍ମଶାନକୁ ଯାଏ। ଯେଉଁ ଧାର୍ମିକ ବ୍ୟକ୍ତିମାନଙ୍କର ଭସ୍ମ ମୁଁ ଶ୍ମଶାନରେ ଦେଖେ, ତାକୁ ମୋ ଦେହରେ ମୁଁ ବୋଳି ହୁଏ ଏବଂ ସେଥିରେ ମୁଁ ଆନନ୍ଦ ପାଇଥାଏ ଏବଂ ସେଇ ବ୍ୟକ୍ତି ସିଏ ବି ମୁକ୍ତି ପାଇଥାଏ। ତେଣୁ ମୋତେ ଲୋକମାନେ ଶ୍ମଶାନବାସୀ ମଧ୍ୟ କହିଥାନ୍ତି। ଆଉ ଏଇ ଯେଉଁ ଭସ୍ମ, ଆକୁ କେବଳ ମୁଁ ମସ୍ତକରେ ବା ଦେହରେ ଲେପନ କରେନି। ଏ ଭସ୍ମ ଯୋଗୀ, ଋଷି, ତପସ୍ୱୀ ମାନେ ମଧ୍ୟ ମସ୍ତକରେ ଚିତା ଲଗାଇଥାନ୍ତି। କାରଣ ଭସ୍ମ ଚିତା ଲଗାଇବା ଦ୍ୱାରା ସେମାନଙ୍କର ବୈରାଗ୍ୟ ଭାବ ଜାତ ହୋଇଥାଏ। ଏବଂ ଏଇ ଭସ୍ମ ଏତେ ପବିତ୍ର ଯେ ତାକୁ ଯଦି ଲୋକମାନେ ନିଜ ଦେହରେ ଲେପନ କରି ସ୍ନାନ କରିବେ, ସେମାନେ ସକଳ ତୀର୍ଥର ଫଳ ପାଇବେ। ଆହୁରି ମହାଦେବ ପାର୍ବତୀଙ୍କୁ କହିଲେ, ଏଇ ଭସ୍ମ, ଶ୍ମଶାନର ଭସ୍ମ ଯିଏ ମସ୍ତକରେ ଧାରଣ କରେ, ତାକୁ ଭୂତ ପ୍ରେତ ପିଶାଚର ଡର ରହେନି, ତାର ସବୁ ମଙ୍ଗଳ ହୁଏ ଏବଂ ତା ମନରେ ଶିବ ପାର୍ବତୀଙ୍କର ପ୍ରତି ଭକ୍ତି ଜାଗ୍ରତ ହୋଇଥାଏ। ଏ ଭସ୍ମର ବହୁତ ମାହାତ୍ମ୍ୟ ରହିଛି। ତାପରେ ମହାଦେବ କହିଲେ, ଏ ଭସ୍ମରେ ଯିଏ ମୋତେ ଆରତି କରେ, ମୁଁ ବହୁତ ପ୍ରସନ୍ନ ହୋଇଥାଏ। ଏବେ ବି ଆମେ ଦେଖନ୍ତି କେତେ ଶୈବ ପୀଠରେ ପ୍ରତିଦିନ ଭସ୍ମ ଆରତି କରାଯାଏ। ଯେପରିକି ଉଜ୍ଜୟିନୀରେ ମହାକାଳେଶ୍ୱରଙ୍କ ପାଖରେ ପ୍ରତିଦିନ ଭସ୍ମ ଆରତି କରାଯାଇଥାଏ। ଭଗବାନ ଯେଉଁ ବ୍ୟକ୍ତିର ଭସ୍ମକୁ ତାଙ୍କ ଦେହରେ ଲେପନ କରିଥାନ୍ତି, ସେ ବ୍ୟକ୍ତି ଶିବଲୋକକୁ ଯାଇଥାଏ, ମୁକ୍ତି ପାଇଥାଏ, ତାଙ୍କ ଦେହରେ ଲୀନ ହୋଇଥାଏ। ଆଉ ତାଠାରୁ ବଡ଼ ଭାଗ୍ୟର କଥା କ'ଣ ଥାଇପାରେ ସେ ବ୍ୟକ୍ତିର? ତେଣୁ ଆମେ ଯଦି ଧାର୍ମିକ ହେବା, ବିବେକୀ ହେବା, ତାହେଲେ ଆମେ ଆମର ମୃତ୍ୟୁ ପରେ ଆମର ଭସ୍ମ ମଧ୍ୟ ମହାଦେବ ତାଙ୍କ ଦେହରେ ବୋଳି ହେବେ। କାହିଁକି ସେ ତ ଶ୍ମଶାନବାସୀ, ସବୁବେଳେ ସିଏ ଶ୍ମଶାନକୁ ଯାଇଥାନ୍ତି। ଦର୍ଶକ ବନ୍ଧୁ, କାହିଁକି ମହାଦେବ ଭସ୍ମ ଲେପନ ହୁଅନ୍ତି ଏ କଥା ଆମେ ଜାଣିଲେ। ପୁଣି ଆସିବି, ରହୁଛି, ଧନ୍ୟବାଦ।